ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜାନୁଆରୀ ମାସ 15 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ମାଘ ମାସ 2 ଦିନ, ଚାନ୍ଦ୍ରମତେ ପୌଷ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଶେଷ ରାତ୍ରି 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 26 ମିନିଟ୍, ମକର ଲଗ୍ନ 0 ଦଣ୍ଡ 4 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 22 ମିନିଟ୍, କର୍କଟ ଲଗ୍ନ 0 ଦଣ୍ଡ 11 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର ଦିବା 2 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମିଥୁନ ଚନ୍ଦ୍ର। ମୃଗଶିରା ନକ୍ଷତ୍ର ରାତ୍ରି 3 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଆରଦ୍ରା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବୃଷ ରାଶି, ବୈଶ୍ୟବର୍ଣ୍ଣ, ଦେବଗଣ। ଦିବା 2 ଘଣ୍ଟା 32 ମିନିଟ୍ ପରେ ମିଥୁନ ରାଶି, ଦେବଗଣ ଏବଂ ରାତ୍ରି 3 ଘଣ୍ଟା 52 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 10 ଘଣ୍ଟା 25 ମିନିଟ୍ ଗତେ 1 ଘଣ୍ଟା 37 ମିନିଟ୍ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 46 ମିନିଟ୍ ଗତେ 1 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 59 ମିନିଟ୍ ମଧ୍ୟେ ଏବଂ ଦିବା 4 ଘଣ୍ଟା 5 ମିନିଟ୍ ଗତେ 5 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 2 ଘଣ୍ଟା 15 ମିନିଟ୍ ଗତେ 3 ଘଣ୍ଟା 51 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ଅସ୍ତରୁ ସନ୍ଧ୍ୟା 7 ଘଣ୍ଟା 56 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 15 ମିନିଟ୍ ଗତେ 4 ଘଣ୍ଟା 49 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ବିଛା ରାଶିର ଘାତଚନ୍ଦ୍ର, ଏହାପରେ କନ୍ୟା ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଅପରାହ୍ନ ଠାରୁ ତୃତୀୟ ଚନ୍ଦ୍ର, ଏହା ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ମେଷ ରାଶି ସକାଶେ ଦଶମ ରବି ଶୁଭ ଫଳ ମିଳିବ। ପୂର୍ବରୁ ଲାଗିଥିବା ବିବାଦ ଧୀରେ ଧୀରେ ପରିବର୍ତ୍ତନ ହୋଇଯାଇ ସୁଖ ସମୃଦ୍ଧିର ସମୟ ଆସିବ। ଏବେ ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଶ୍ରୀଚନ୍ଦ୍ର ଓ ଅପରାହ୍ନ ଠାରୁ ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ ହେଉଛନ୍ତି। ଏଣୁ ଏହା ମଧ୍ୟମ ଫଳ ମିଳିବ। କିନ୍ତୁ ଆଜି ଘାତବାର ହେଉଥିବା ସକାଶେ ଶୁଭ ଫଳ ମିଳିନପାରେ। ନବମ ରବି ଶୁକ୍ଳପକ୍ଷ ହେତୁ କିଛି ଶୁଭ ଫଳ ଦେଇପାରନ୍ତି, ତାହା କିନ୍ତୁ ଆଶାରେ ହିଁ ରହିଯିବ, କୌଣସି ଫଳ ମିଳିପାରିବ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେବ। ଅପରାହ୍ନ 2 ଘଣ୍ଟା 32 ମିନିଟ୍ ଠାରୁ କିଛି ଶୁଭ ଫଳ ମିଳିବା କଥା, କିନ୍ତୁ ଅଷ୍ଟମ ରବି ମିଥୁନ ରାଶି ସକାଶେ ଅତି ବଳବାନ ହୋଇଛନ୍ତି। ଏହାର ଫଳ ସମ୍ପୂର୍ଣ୍ଣ ମାତ୍ରାରେ ମିଳିବ। ଆପଣ ଆଜି କାହାରି ଉପଦେଶକୁ ଗ୍ରହଣ କରିପାରିବେ ନାହିଁ। ନିଜକୁ ବଡ଼ ଭାବି ଅନ୍ୟମାନଙ୍କୁ ଅପମାନ ଦେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଅପରାହ୍ନ ଠାରୁ ଦ୍ୱାଦଶ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଶୁଭ ଫଳ ମିଳିବ। ସପ୍ତମ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ଏ ମାସ ସାରା ମିଳିବ। ମନମୁଖୀ କାର୍ଯ୍ୟ କରି ସମାଲୋଚିତ ହେବେ। ପ୍ରତ୍ୟେକ ସ୍ଥାନରେ ଅପଦସ୍ଥ ହେବେ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ଅସଫଳ ହେବେ। ମନରେ ସର୍ବଦା କ୍ରୋଧ ଭାବ ସୃଷ୍ଟି ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ମିଳିବ। ଆଜି ଅପରାହ୍ନ ଠାରୁ ଏକାଦଶ ଚନ୍ଦ୍ର ଶୁଭ ଫଳ ଦେବେ, କିନ୍ତୁ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇ ନପାରନ୍ତି। ଆଜି ସିଂହ ରାଶିର ଘାତବାର ହେତୁ ପ୍ରତ୍ୟେକ ଶୁଭ ଫଳ ଉପରେ ଏହା ପ୍ରଭାବ ପକାଇ ଶୁଭ ଫଳକୁ ହ୍ରାସ କରିଦେଇପାରେ। ଏଣୁ ଆଜି ଦିନଟି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଘାତବାର ଅଶୁଭ ଫଳ ମିଳିବ। ପଞ୍ଚମ ରବି ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ଦଶମ ଚନ୍ଦ୍ର ଅପରାହ୍ନ ଠାରୁ ଗୋଚରରେ ଭ୍ରମଣ କରିବେ। ଏହା କନ୍ୟା ରାଶି ସକାଶେ ଘାତ ଚନ୍ଦ୍ର, ଏଣୁ ଆଜି ମଧ୍ୟମ ଫଳ ଦେବେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଦଶମ ଚନ୍ଦ୍ର ଥିବାରୁ ତାହା ଅକ୍ଲେଶରେ ଭଲରେ ପରିଣତ ହୋଇଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଅଷ୍ଟମ ଚନ୍ଦ୍ରରୁ ଅପରାହ୍ନ ଠାରୁ ନବମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ନବମ ଚନ୍ଦ୍ର ଶୁକ୍ଳ ପକ୍ଷ ହେତୁ ଶୁଭ ଫଳ ଦେଇପାରେ, କିନ୍ତୁ ଚତୁର୍ଥ ରବି ଅତି ଅଶୁଭ ଫଳ ମିଳିବ। ଏହା ବାଧାପ୍ରାପ୍ତ ଥିବାରୁ ଖାଲି ଅଶୁଭ ଫଳ ଦେବେ। ନିଜେ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କଲେ କୌଣସି ବିପଦ ପଡ଼ିବ ନାହିଁ। ଏହା ହିଁ ଶ୍ରେୟସ୍କର ଅଟେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅପରାହ୍ନ ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଓ ଏହାପରେ ଅଷ୍ଟମ ଚନ୍ଦ୍ର। ତୃତୀୟ ରବି ଶୁଭ ଅଛି, କିନ୍ତୁ ଅଷ୍ଟମ ଚନ୍ଦ୍ର ଓ ଘାତଚନ୍ଦ୍ର ସ୍ଥଳେ ତୃତୀୟ ରବିର ଫଳ ନ୍ୟୁନ ଦେଖାଦେବ। ଆଜି ପୁରୁଣା ଶତ୍ରୁମାନେ ଜାଗ୍ରତ ହୋଇ ଉଠିବେ। ନିଜ ଗୃହ ମଧ୍ୟରେ କାହାରି ମନ କାହାକୁ ପାଇବ ନାହିଁ। ନିଜ ହାତରେ ନିଜେ 14 ପା ହୋଇଯିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଅପରାହ୍ନ ଠାରୁ ସପ୍ତମ ଚନ୍ଦ୍ର, ଯାହାକି ଶୁଭ ଫଳ ଓ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ଆଜି ଆନନ୍ଦ ଉତ୍ସବ ଲାଗି ରହିବ। ହସ ଖୁସିରେ ଥିବେ, କିନ୍ତୁ ହଠାତ୍ ନିଜର ବୁଝାମଣା ଭୁଲ ହେତୁ ବିପଦକୁ ଆମନ୍ତ୍ରଣ କରିବେ। ନିଜ ଗୃହରେ ଅଚାନକ ଝଗଡ଼ା ସୃଷ୍ଟି ହେବ। ନିଜକୁ ନିୟନ୍ତ୍ରଣରେ ନ ରଖିଲେ ବଡ଼ ଧରଣର ବିପଦ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଅପରାହ୍ନ ଠାରୁ ଷଷ୍ଠ ଚନ୍ଦ୍ର ଭୋଗ ହେବ। ଏହା ଶୁଭ ଫଳ ମିଳିବ, କିନ୍ତୁ ଜନ୍ମ ରବି ଥାଇ ସମସ୍ତ କାର୍ଯ୍ୟକ୍ରମକୁ ବିଭ୍ରାଟ ସୃଷ୍ଟି କରିବେ। ମନରେ ଅଜଣା ଭୟ ଜାଗ୍ରତ ହେବ। ମନ ସର୍ବଦା ବ୍ୟାକୁଳିତ ହେବ। ପୂର୍ବରୁ କୌଣସି କାର୍ଯ୍ୟ କରିବା ସକାଶେ ନିଷ୍ପତ୍ତି ହୋଇସାରିଥିବ, ଆଜି ତାହା ଭଣ୍ଡୁର ହୋଇଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ମିଳିବ। କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ଦ୍ୱାଦଶ ରବି ଚଳନ ହେତୁ ଏହା ଅଶୁଭ ଫଳ ଦେବ। ସର୍ବଦା ସାବଧାନ ହୋଇ ନ ରହିଲେ କଳିର ସୂତ୍ରପାତ ହୋଇପାରେ। ମନ ମଧ୍ୟରେ ପ୍ରଭୁଙ୍କ ନାମ ଯଥାଶକ୍ତିରେ ଜପ କରନ୍ତୁ, ଏଥିରୁ ମୁକ୍ତି ମିଳିପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ଚନ୍ଦ୍ର, ଏହାଦ୍ୱାରା ମାତାଙ୍କ ସହିତ ମନାନ୍ତର ହୋଇପାରେ। ଖୁବ୍ ସତର୍କ ରୁହନ୍ତୁ। ମାଙ୍କ ସକାଶେ ଆପଣ ବଦନାମ ହୋଇପାରନ୍ତି। ଏକାଦଶ ରବି ଥିବାରୁ ସବୁ ସମସ୍ୟା ସମାଧାନ ହୋଇଯିବ। ସର୍ବଦା ନିଷ୍କାମ ମନରେ କୌଣସି କାମନା ନ ରଖି ପରମବ୍ରହ୍ମଙ୍କୁ ଅର୍ଥାତ୍ ଷଡ଼ାକ୍ଷର ମନ୍ତ୍ର ଅଲେଖ ମହିମା ଜପ କରି ଚାଲନ୍ତୁ, ଶାନ୍ତିରେ ରହିବେ।